ଏହି କାର୍ଯ୍ୟକ୍ରମକୁ ଆଜି କରାଯାଇଛି। ସେ ହେଉଛନ୍ତି ଆମର ଅତି ପ୍ରିୟ ବା ସମସ୍ତ ବିଶ୍ୱ ନିୟନ୍ତା, ବିଶ୍ୱ ପିତା, ସେହି ରଚୟିତା ପରମ ପିତା ପରମାତ୍ମାଙ୍କୁ ଆଜି ଶୁଭ ଦିନରେ ଏହି ପ୍ରୋଗ୍ରାମ ପାଇଁ ଆମ ସମସ୍ତଙ୍କ ତରଫରୁ ଏଠି ତାଙ୍କୁ ସ୍ୱାଗତ କରୁଛି ସର୍ବପ୍ରଥମେ। ତାପରେ ଆଜିର ଏହି ଯେଉଁ ପ୍ରୋଗ୍ରାମ ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି, ଖାସ୍ ଆପଣ ସମସ୍ତଙ୍କ ପାଇଁ ସୁଦୂର ମାଉଣ୍ଟ ଆବୁ ପବିତ୍ର ଧରଣୀରୁ ଆମର ଯେ ବରିଷ୍ଠ ଭାଇ, ଏହି ଗ୍ରାମ ବିକାଶର ଯେ ଅଛନ୍ତି, ସେ ଆସିଛନ୍ତି ରାଜୁ ଭାଇଜୀ। ତ ତାଙ୍କୁ ମଧ୍ୟ ଏହି ଗ୍ରାମ ବିକାଶର କୃଷକ ଭାଇମାନଙ୍କ ତରଫରୁ, ସମ୍ବଲପୁର ଫୁଲବାଡ଼ି ତରଫରୁ ତଥା ଆମ ପଶ୍ଚିମାଞ୍ଚଳର ସମସ୍ତ ଭାଇମାନ ଭଉଣୀମାନଙ୍କ ତରଫରୁ ଆଜିର ଏହି ଶୁଭ ଦିନରେ ତାଙ୍କୁ ମୁଁ ବହୁତ ବହୁତ କୋଟି କୋଟି ସ୍ୱାଗତ ଜଣାଉଛି।
अंबर से तोड़ा सूरज को प्यारा, अम्मा के आंचल में ढक डाला सारा, ढक डाला सारा। अंबर से उतरी प्यारी कोयलिया, कूकर के उसने है जादू सा डाला, जादू सा डाला। आधा चंदा पूरा तारा है मेरे आंगन से उगने वाला। अंबर से तोड़ा सूरज को प्यारा, अम्मा के आंचल में ढक डाला सारा, ढक डाला सारा। अंबर से उतरी प्यारी कोयलिया, कूकर के उसने है जादू सा डाला, जादू सा डाला। सुबह मुझे रोज मैना बुलाए, जैसे कि जुगनू को रैना बुलाए, रैना बुलाए। पेड़ों के झूलों में खेलूंगी मैं तोरे, अम्मा से जाके ना कहना बुलाए, कहना बुलाए। अंबर से तोड़ा सूरज को प्यारा, अम्मा के आंचल में ढक डाला सारा, ढक डाला सारा।
ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ, ଦିବ୍ୟ ସ୍ନେହ ସୂତ୍ରରେ ସୁଖ ଶାନ୍ତିରେ ହସି ଉଠିବ, ସୁଖ ଶାନ୍ତିରେ ହସି ଉଠିବ ମହାପୁଣ୍ୟ ମନ୍ତ୍ରରେ। ଆସ ଗଢ଼ିବା ସୁନାର।
ଯୁଗ ଆସିବ, ରାଧା କୃଷ୍ଣଙ୍କ ରାସେ ଆମରି ଗାଁ ହସିବ। ଦେବା ଦେବୀ ସଭିଏଁ ଥିବେ, ସତ୍ୟ ଯୁଗ ଆସିବ, ରାଧା କୃଷ୍ଣଙ୍କ ରାସେ ଆମରି ଗାଁ ହସିବ। ମଧୁର ମଧୁର ଆସ ଗଢ଼ିବା ସୁନାର ଭାରତ, ଦିବ୍ୟ ସ୍ନେହ ସୂତ୍ରରେ ସୁଖ ଶାନ୍ତିରେ ହସି ଉଠିବ, ସୁଖ ଶାନ୍ତିରେ ହସି ଉଠିବ ମହାପୁଣ୍ୟ ମନ୍ତ୍ରରେ। ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ।
ଆମେ ଇହାଦେ ଆମର ମାନେ ସବୁ ପ୍ରକାର ପନିପରିବା, ଯେନ୍ଟାକି ଫୁଲକୋବି, ବନ୍ଧାକୋବି, ବାଇଗଣ, ସବୁ ପ୍ରକାର ଅଛି, ସେଟା ଚାଲିଛେ। ଆଉ ସବୁଥି ମୁଇଁ ଆଧ୍ୟାତ୍ମିକ ଶକ୍ତି, ଆମେ ତ ଚାଷ କରୁଥିଲା, କିନ୍ତୁ ଇହାଦେ ଚାଷରେ ଆଧ୍ୟାତ୍ମିକ ଶକ୍ତି ଆମେ ଆଡ୍ କର୍ମା, ଯେନ୍ଟାକି ପରମାତ୍ମା ଶକ୍ତି, ଭଗବାନଙ୍କ ସ୍ମୃତିରେ ଆମେ ଚାଷ କର୍ମା, ଯେନ୍ଟାକି ଆମେ ଆମର ସବୁ ଦୁଗୁଣା ହେଇପାରବା। ଦେଖୁନ୍, ଆମେ ଯେନ୍ଟା ଆମେ ପନିପରିବା ଧାନ କଲେ, ଆମେ ପହଲା ଯେନ୍ ଆରମ୍ଭ କରସି, ପହଲା ମଞ୍ଜିନୁ ତାମାନେ ସେ ପରମାତ୍ମା ଶକ୍ତି ମାନେ ପହଲା ନିଜକେ ଆମେ ଆଧ୍ୟାତ୍ମିକ ସେ ନିଜକେ ଆତ୍ମା ଭାବି ସେ ଆତ୍ମା ଅନୁଭୂତି କଲା ନା ଆମର ଭିତରେ ସେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ପରମାତ୍ମା ଅଟୋମେଟିକ ଆସି। ସେଟା ଆମେ ପନିପରିବା, ଧାନ ଆମର ସବୁଥି ଆମେ ପ୍ରୟୋଗ କରିପାରମା। ଡେଲି ଆମେ ମୁଇଁ ସକାଳୁ ଓ ସନ୍ଧ୍ୟାରେ ଯେନ୍ ପନିପରିବା କରୁଛୁ, ଯେନ୍ ଧାନ କରୁଛୁ, ସବୁଦିନ 10-10 ମିନିଟ୍ ମୁଇଁ କେତେ ଖର୍ଚ୍ଚା କରୁଛୁ, କିନ୍ତୁ କିଛି ଆମକୁ କିଣା ଲାଗେ, ଖାଲି ମେହନତ। ଗାଈ ପଟେ ଦି ପଟ ଲେଖା ରଖବାର କଥା, ଯେନ୍ଟା ଗୋ ଆଧାରିତ ଖେତି କହୁଛୁ। ସେ ଗୋବର ଗୋମୂତ୍ରରେ ଆମେ ଅନେକ ପ୍ରକାର ଜିନିଷ କରିବା, ଯେନ୍ଟା ଜୀବାମୃତ, ଘନ ଜୀବାମୃତ, ଆମର ମିକ୍ସଚର କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ, ଭର୍ମି ୱାଶ, ଏସବୁ ୟୁଜ୍ କରି କରି ଆମେ ଚାଷ କରିପାରମା। ଆଉ ସବୁ ଯେନ୍ ବନଉଛୁ ବି ତାମାନେ ସେଟା ଆମେ ପରମାତ୍ମା ସ୍ମୃତିରେ ଯଦି କଲା, ଯେନ୍ସି ବି ଜୈବିକ ଔଷଧ, ଜୈବିକ ତାମାନେ ଯେନ୍ଟା କମ୍ କାମ ଦେଲା, ଡବଲ କାମ ଦେବା। ଜଲ୍ଦି ଯେନ୍ ଜମିକି ଆମେ ଇହାଦେ ମାସେ 3 ବରଷକେ ଆମେ ଜୈବିକରେ ଚେଞ୍ଜ କରବାର ଲାଗି ଲାଗୁଛି, ସେଟା ବର୍ଷେରେ ଆମେ ପରିବର୍ତ୍ତନ କରିପାରମା। ଆଉ ଇହାଦେ ଆମ ଜୈବିକ ବଜାର ସେପାରେଟ୍ ଅଛେ ଆମର ବରଗଡ଼ରେ, ଯେନ୍ଟାକି ଇହାଦେ ପ୍ରାୟ ଗୋଟେ ହପ୍ତାରେ 2 ଦିନ ବସୁଛେ। ଆଉ ସେଟା ଏତ୍କି ତାମାନେ ଆମର ପନିପରିବା ଆଉ ବି ଆମର ଅଛନ୍ ଭାଇମାନେ, ସେମାନେ ବି ତାମାନେ କିଛି ଯୌଗିକ ଜୈବିକ କରୁଛନ୍। ସେଟା ଦ୍ୱାରା ବଜାରରେ ଆମେ କିଛି ପୁରେଇ ନାଇଁ ପାରବା, ଯେତିକି ଆମର ଚାହିଦା ବଢୁଛେ, ହେତ୍କି ଆମର ଏଇଟା ହଉଛି। ସେଥିଲାଗି ସମସ୍ତେ ଚାଷୀ ଭାଇମାନଙ୍କୁ କିଛି କିଛି ଆମେ ତାମାନେ ଜୈବିକ ଚାଷ କରୁ, ତାର ସାଙ୍ଗେ ସାଙ୍ଗେ ଆମେ ଆଧ୍ୟାତ୍ମିକ ଶକ୍ତି ହେଲା ଶୁଭ ସଂକଳ୍ପ, ଶୁଭ ଭାବନାରେ ଆମେ ଯଦି କରୁ, ନିଜର ଅସଲି ସ୍ୱରୂପ, ନିଜର ଅସଲି ସ୍ୱରୂପ ହେଲା ଆତ୍ମା। ଆତ୍ମା ହେ ଅନୁଭୂତି କରି କରି ପରମାତ୍ମାକେ ସ୍ମୃତି କଲା ଆଉ ସେ ସ୍ମୃତିରେ ଆମେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଭାଇବ୍ରେସନ ଦେଲା ତ ଅଟୋମେଟିକ ଆମର ପନିପରିବା ବି ଆଉ ଧାନ ବି ବହୁତ ପରିବର୍ତ୍ତନ ହେସି ଆଉ ବହୁତ ବଢ଼ିଆ ଆମଦାନୀ ହେସି। କମ ସେ କମ ଆମେ ଗୋଟେ କ୍ଷେତରେ ତମେ ଗୋଟେ ଏକରରେ ଆମେ ଏବେ କେମିକାଲ ସାର ଉପରେ ଆମେ ବର୍ତ୍ତମାନ 20ରୁ 25 ହଜାର ଟଙ୍କା ଖର୍ଚ୍ଚା କରୁଛୁ, କିନ୍ତୁ ଜୈବିକ ଆର୍ ଯୌଗିକରେ କଲେ କିଛି ନାହିଁ, ଅଳ୍ପ ଖର୍ଚ୍ଚରେ ମାନେ 4ରୁ 5 ହଜାର ଟଙ୍କା ଖର୍ଚ୍ଚ ହେବା। ଆଉ 25,000 ଖର୍ଚ୍ଚଟା 50 ବସ୍ତା ହେଲେ ବି, ଯଦି ଆମେ ଜୈବିକ ଯୌଗିକ କଲେ 25 ବସ୍ତା ହେଲେ ବି ଆମର ବହୁତ ତାମାନେ ଲାଭ। ଆଉ ଆମର ମାଟିର ପରିବର୍ତ୍ତନ ହଉଛେ, ଆଉ ଲୋକ ଅନେକ ପ୍ରକାର ବେମାର, ଯେନ୍ତା କ୍ୟାନ୍ସର ଭଳି ମହାମାରୀ ରୋଗରୁ ବାଞ୍ଚି ପାରୁଛନ୍। ଏନ୍ତା କରି ସବେ ଆମେ କିଛି କିଛି ଚାଷ କରୁ।
ବହୁତ ବହୁତ ଧନ୍ୟବାଦ ଶ୍ୟାମ ଭାଇ। ଆଉ ବହୁତ ସୁନ୍ଦର ଭାବେ ଆମକୁ ବତାଲେ କେନ୍ତା ମାନେ କମ୍ ଖର୍ଚ୍ଚା ବି ହେଉଛି।
ହଁ, କେନ?